Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି most important general studies question ଉପରେ। ଇଏ ହେଉଛି GS class number 30। ତ ଏଥିରେ ଆମେ OSSC ପରୀକ୍ଷାରେ ଆସିଥିବା କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଜେନେରାଲ ଷ୍ଟଡ଼ିଜ୍ର। ତ ଟୋଟାଲ୍ 30 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Idukki hydro electric project is located in which state? ତ ଇଡୁକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ଆମର କେଉଁ ରାଜ୍ୟରେ ଅଛି? ଏଇଟା ଅଛି ଆମର କେରଳ ରାଜ୍ୟରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number second. Question number second, Pherozeshah Mehta, K.T. Telang and Badruddin Tyabji formed which organization in 1885? ସେ କହୁଛି 1885 ମସିହାରେ ଫିରୋଜ ଶାହ ମେହତା, କେଟି ତେଲଙ୍ଗ ଆଣ୍ଡ ବଦରୁଦ୍ଦିନ ତ୍ୟାବଜୀ ଏ ତିନି ଜଣ ମିଶିକି କେଉଁ ଅର୍ଗାନାଇଜେସନକୁ ଗଠନ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆପଣମାନଙ୍କର ଅପସନ୍ ନମ୍ବର ବି, ବମ୍ବେ ପ୍ରେସିଡେନ୍ସି ଆସୋସିଏସନକୁ ସେମାନେ ଗଠନ କରିଥିଲେ। Option number B correct answer. Next question ଦେଖିବା। The first battle of Panipat was held in the year? ତ ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା ସେ ପଚାରିଛି। ତ ଫାଷ୍ଟ ବେଟେଲ୍ ଅଫ୍ ପାନିପଥ ଆମର ହେଇଥିଲା 1526 ଏଡିରେ, 1526 AD। Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many provinces were there in the Mauryan Empire during the reign of Ashoka after the Kalinga War? ସେଇଠି ପଚାରିଛି ଯେ ଆମର ଅଶୋକ, ଆମର କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ସାମ୍ରାଜ୍ୟରେ କେତୋଟି ପ୍ରାନ୍ତ ଥିଲା ବା କେତୋଟି ପ୍ରଦେଶ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଡି, 5, ପାଞ୍ଚଟି ପ୍ରଦେଶ ବା ପାଞ୍ଚଟି ପ୍ରାନ୍ତ ଥିଲା। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କଲେ, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ସାମ୍ରାଜ୍ୟରେ କେତେଟା ପ୍ରଦେଶ ଥିଲା? ପାଞ୍ଚଟି ଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following articles of the Indian Constitution deals with annual financial statement of Union of India? ତ ଏଇଠି କହୁଛି ଯେ ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ଆମର ଡିଲ୍ କରୁଛି ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆମର ୟୁନିୟନ୍ ଅଫ୍ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଟିକେଲ 112। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Life Insurance Corporation of India was established in the year? ଆମର ଯେଉଁ LIC କହୁଛନ୍ତି, LIC ବା LIC policy, ତ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଏଇଟା କେବେ ସ୍ଥାପନା ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା 1956ରେ, 1956ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ରହିଛି, in which year did Air Prevention and Control of Pollution Act come? ତ ଆମର କେଉଁ ବର୍ଷ ଆମର ବାୟୁ ପ୍ରଦୂଷଣ ଏବଂ ବାୟୁକୁ ରୋକିବା ପାଇଁ ଏବଂ ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ଆମର ଆକ୍ଟକୁ ବା ଅଧିନିୟମକୁ ପାରିତ କରାଯାଇଥିଲା? ତ ଆମର Air Prevention and Control of Pollution Act ଆସିଥିଲା କେବେ ନା ଆମର 1981ରେ ଆସିଥିଲା, 1981ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following articles of Indian Constitution contains the definition of Gram Sabha? ସେ କହୁଛି ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ଗ୍ରାମ ସଭା ବିଷୟରେ ଡେଫିନେସନ୍ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଟିକେଲ 243, ଆର୍ଟିକେଲ 243। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term integrity was added to the preamble of the Indian Constitution through the? ସେ କହୁଛି ଯେ ଆମର ଯେଉଁ ଇଣ୍ଟେଗ୍ରିଟି ବା ଅଖଣ୍ଡତା, ଏଇ ୱାର୍ଡ଼ଟା, ଏଇ ଟର୍ମଟା ଆମର ପ୍ରିଏମ୍ବଲରେ, ଭାରତ ସମ୍ବିଧାନର ପ୍ରିଏମ୍ବଲରେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଡ୍ କରାଯାଇଛି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର 42nd Constitutional Amendment Act 1976ରେ add କରାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bailadila iron ore mine is located in which of the following states? Bailadila iron ore mine କେଉଁଠି ଅଛି? ଲୌହ ଖଣି କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Chhattisgarh. Next question ରହିଛି, the term paper gold refers to? ତ ଆମର ପେପର ଗୋଲ୍ଡ ଟର୍ମଟା କାହାକୁ ରେଫର କରୁଛି, କାହାକୁ ବର୍ଣ୍ଣନା କରୁଛି? ପେପର ଗୋଲ୍ଡ ଶବ୍ଦଟା କାହାକୁ ରେଫର କରୁଛି ନା Special Drawing Rights of IMF, International Monetary ଫଣ୍ଡର special drawing ରାଇଟ୍ସକୁ refer କରୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is a right bank tributary of Brahmaputra river? ତ ବ୍ରହ୍ମପୁତ୍ର ନଦୀର ଦକ୍ଷିଣରେ ତାର ଉପନଦୀ କେଉଁଟା ସେ ପଚାରିଛି। ଦକ୍ଷିଣର ଉପନଦୀ କେଉଁଟା, ମାନେ ଡାଁ ସାଇଡ଼୍ରେ। ତ ଡାଁ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ତାର ଉପନଦୀ ହେଉଛି ରିଭର ସୁବନସିରି। ସୁବନସିରି, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the expansion of PIL, a term related judiciary? ଆମର ଜୁଡ଼ିସିଆରୀ ରିଲେଟେଡ଼ ଟର୍ମ ରହିଛି PIL। PIL ତାର ଫୁଲ୍ ଫର୍ମ ସେ ପଚାରିଛି। PILର ଫୁଲ୍ ଫର୍ମ ହେଉଛି public interest litigation. Public interest litigation, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who are the first of the 64 Siddhas of Mahima Dharma? ତ ମହିମା ଧର୍ମର ଛଅ, ସରି, 64 ସିଦ୍ଧ ମଧ୍ୟରୁ ପ୍ରଥମ କିଏ ଥିଲେ ସେ ପଚାରିଛି। ତ ମହିମା ଧର୍ମର 64 ସିଦ୍ଧ ମଧ୍ୟରୁ ପ୍ରଥମ ଥିଲେ ଗୋବିନ୍ଦ ଦାସ। ଗୋବିନ୍ଦ ଦାସ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was the Viceroy of India when the Swadeshi movement started? ସେ କହୁଛି, ଯେତେବେଳେ ଆମ ଦେଶରେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ସ୍ୱଦେଶୀ ମୁଭମେଣ୍ଟ ଆମର 1905 ମସିହାରେ ଆମର ବଙ୍ଗ ବିଭାଜନ, ବେଙ୍ଗଲକୁ ଆମର ପାର୍ଟିସନ୍ କରିବା ପାଇଁ ହେଇଥିଲା। ସେ ସମୟରେ ଆମର ଲର୍ଡ଼ କର୍ଜନ ଥିଲେ। ଲର୍ଡ଼ କର୍ଜନ ଥିଲେ। ଏକ୍ଜାମ୍ ପଚାରୁଛି, ଆମର ଯେଉଁ ବଙ୍ଗ ପାର୍ଟିସନ୍, ବେଙ୍ଗଲ ପାର୍ଟିସନ୍ ବା ବଙ୍ଗ ବିଭାଜନ ସମୟରେ କିଏ ଥିଲେ ଆମର ଭାଇସରୟ? ତ ଲର୍ଡ଼ କର୍ଜନ ଥିଲେ। ଆଉ ସେଇ ସମୟରେ ହିଁ ଆମର ସ୍ୱଦେଶୀ ମୁଭମେଣ୍ଟ ଆମର ଆରମ୍ଭ ହେଇଥିଲା। ତ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେବା ସମୟରେ ଭାଇସରୟ ଥିଲେ ଲର୍ଡ଼ କର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, where was the Indian National Congress session held in 1929? ତ 1929 ମସିହାରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନ କେଉଁଠି ହେଇଥିଲା? ଅଧିବେଶନ କେଉଁଠି ହେଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଲାହୋରରେ ହେଇଥିଲା, ଲାହୋର। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ଆନାଉନ୍ସମେଣ୍ଟ କରି କହି ରଖୁଛି ଯେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କ ପାଇଁ ବର୍ତ୍ତମାନ ମିନି ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରୁଛି। ତ ମୋକ୍ ଟେଷ୍ଟ 1 ଅଲରେଡ଼ି ଆମେ କାଲି ପବ୍ଲିଶ କରିଛୁ। ତ ମୋକ୍ ଟେଷ୍ଟ 2 ଆପଣମାନଙ୍କୁ ଆସନ୍ତାକାଲି ଆସିବ। ତ ଆପଣମାନେ ନିହାତି ଦେଖନ୍ତୁ। ଯେଉଁମାନେ ମୋକ୍ ଟେଷ୍ଟ ନମ୍ବର 1 ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ। ସେଥିରେ 40ଟା କୋଶ୍ଚିନ୍ ମୁଁ ନେଇକି ଆସିଥିଲି, ଆମର କରେଣ୍ଟ ଆଫେୟାର୍ସ, GS ଆଉ ରିଜନିଂ, ତା ସହିତ କମ୍ପ୍ୟୁଟର। ତ ଏଇଥର ସେକେଣ୍ଡ ପାର୍ଟରେ ମୁଁ ମ୍ୟାଥ୍ର ବି କିଛି କୋଶ୍ଚିନ୍ ଆଡ଼୍ କରିକି ନେଇକି ଆସିବି, ଯାହାକି ଆପଣଙ୍କର 50 କୋଶ୍ଚିନ୍ ପାଇଁ ମୁଁ ଚେଷ୍ଟା କରିବି। ତ ଆସନ୍ତାକାଲି ଆପଣଙ୍କର ଆସିବ ମୋକ୍ ଟେଷ୍ଟ ନମ୍ବର 2। ତ ନିହାତି ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ଆପଣ ଟ୍ରାଏ କରନ୍ତୁ, ନିଜର ଚେଷ୍ଟା କରନ୍ତୁ, ନିଜର ଷ୍ଟ୍ରେନ୍ଥ କେତେ ଅଛି ଏବଂ ଦେଖି ନିଅନ୍ତୁ। ତ ଦେଖିବା, ଏଇଟା ଆମର କରେକ୍ଟ ଆନ୍ସର୍ ଲାହୋର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rourkela steel plant is located in which district of Odisha? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଜିଲ୍ଲାରେ ଅଛି? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସୁନ୍ଦରଗଡ଼ ଜିଲ୍ଲାରେ ଅଛି। ନେକ୍ସଟ ରହିଛି, the Indian Forest Service, one of the three All India Services, was constituted in which year? ତ ସେ କହୁଛି ଯେ ଆମର ତିନିଟା ଅଲ୍ ଇଣ୍ଡିଆ ସର୍ଭିସ୍ ମଧ୍ୟରୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଗୋଟିଏ, ତ ତାର ଏଷ୍ଟାବ୍ଲିଶ କେବେ ହେଇଥିଲା? ମାନେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ସେ ପଚାରୁଛି। ତ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1966ରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 1966। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ ରହିଛି, who among the following founded the Young Bengal Movement? ତ ୟଙ୍ଗ ବେଙ୍ଗଲ ମୁଭମେଣ୍ଟକୁ କିଏ ସ୍ଥାପନା କରିଥିଲେ? ୟଙ୍ଗ ବେଙ୍ଗଲ ମୁଭମେଣ୍ଟକୁ ସ୍ଥାପନା କରିଥିଲେ ହେନରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book Lilavati was written by? ତ ଲୀଲାବତୀ ବୁକ୍ କିଏ ଲେଖିଥିଲେ? ତ ଲୀଲାବତୀ ବୁକ୍ ଲେଖିଥିଲେ ଭାସ୍କରାଚାର୍ଯ୍ୟ, ଭାସ୍କରାଚାର୍ଯ୍ୟ ବା ଭାସ୍କରାଚାର୍ଯ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, where is the headquarters of Securities Exchange Board of India? ତ ସେବି ଯାହାକୁ କହୁଛନ୍ତି, ସେବିର ହେଡ଼କ୍ୱାର୍ଟର କେଉଁଠି ଅଛି ସେ ପଚାରିଛି। ସେବିର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ଆମର ମୁମ୍ବାଇରେ ଅଛି, ମହାରାଷ୍ଟ୍ରର ମୁମ୍ବାଇରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Deepor Beel wetland is located in dash state. ତ ଦୀପୋର ବିଲ୍ ଆର୍ଦ୍ରଭୂମିଟା କେଉଁ ରାଜ୍ୟରେ ଅଛି? ଦୀପର ବିଲ୍ ଆର୍ଦ୍ରଭୂମି ଆମର ଆସାମରେ ଦେଖାଯାଏ, ଆସାମର ବ୍ରହ୍ମପୁତ୍ର ନଦୀ ଇଲାକାରେ ଦେଖାଯାଏ। ନେକ୍ସଟ ରହିଛି, In 1912 the newspaper Al Hilal was launched by. 1912 ମସିହାରେ ଆମର ନ୍ୟୁଜ୍ ପେପର ଅଲ୍ ହିଲାଲ କିଏ ଲଞ୍ଚ କରିଥିଲେ? ଏଇଟା ଲଞ୍ଚ କରିଥିଲେ ମୌଲାନା ଅବୁଲ କାଲାମ ଆଜାଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, In which year did India ratify the United Nations Convention on the Rights of the Child, UNCRC? United Nations Convention on the Rights of the Child, ଏଇ ଯେଉଁ ଏଇଟାକୁ ଇଣ୍ଡିଆ କେବେ ରେଟିଫାଇ କରିଥିଲା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି 1992ରେ, 1992ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Under which article of the Indian Constitution the Parliament may create or abolish the legislative council in state? ସେ କହୁଛି ଯେ ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲ ଅଣ୍ଡରରେ ପାର୍ଲାମେଣ୍ଟ କ୍ରିଏଟ୍ ଏବଂ ଆବଲିଶ କରିପାରିବ ଗୋଟେ ଷ୍ଟେଟ୍ର ଲେଜିସ୍ଲେଟିଭ୍ କାଉନସିଲ୍କୁ? ତ କରେକ୍ଟ ଆନ୍ସର୍ ହେଉଛି option number A, article 169. Next question ରହିଛି, When was the civil disobedience movement launched by Mahatma Gandhi in India? ତ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମହାତ୍ମା ଗାନ୍ଧୀ କେବେ ଲଞ୍ଚ କରିଥିଲେ? ତ କେବେ ଲଞ୍ଚ କରିଥିଲେ? 1930 ମସିହାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 1930। ନେକ୍ସଟ ରହିଛି, Which of the following rivers originates from the Sinkaran Hills of the Eastern Ghat in Koraput district? ସେ ଏଇଠି ପଚାରିଛି, କୋରାପୁଟ ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟର ସିଙ୍କାରନ ହିଲ୍ରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ତ କୋରାପୁଟ ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟର ସିଙ୍କାରନ ହିଲ୍ରୁ ଉତ୍ପତ୍ତି ଲାଭ କରିଛି କୋଲାବ ନଦୀ, କୋଲାବ ରିଭର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following was the second disciple of Mahima Gosai? ତ ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ କିଏ ଥିଲେ? ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ ସେ ହେଉଛନ୍ତି ଭୀମ ଭୋଇ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Warli painting is originated in which of the following states of India? ତ ୱାର୍ଲି ପେଣ୍ଟିଂଟା କେଉଁ ରାଜ୍ୟର ସେ ପଚାରିଛି, କେଉଁ ରାଜ୍ୟରେ ଏଇଟା ସୃଷ୍ଟି ହେଇଛି ୱାର୍ଲି ପେଣ୍ଟିଂ? ତ ୱାର୍ଲି ଆମର ମୁମ୍ବାଇରେ ଅଛି। ମୁମ୍ବାଇରେ ୱାର୍ଲି ଗୋଟେ ଏରିଆ ଅଛି, ତ ସେଥିପାଇଁ ୱାର୍ଲି ପେଣ୍ଟିଂ ଫେମସ୍ ରହିଛି। ତ correct answer option number D, Maharashtra, Maharashtra. Next question ରହିଛି, The Indian Space Research Organisation is the national space agency of India, headquarter in. ସେ କହୁଛି ଆମର ଯେଉଁ Indian space research organisation, ISRO କହୁଛନ୍ତି, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅବସ୍ଥିତ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 30ଟା କୋଶ୍ଚିନ୍। ତ ଆପଣ 30ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।